ବିଜେଡିରେ ଗୋଳମାଳ କରି ସସ୍ମିତ ପାତ୍ର ପାର୍। ତାସକେଣ୍ଟରୁ ଫେରିଲେ ସସ୍ମିତ ଖୋଲିବେ ଗୁମର ନା ତାସକେଣ୍ଟରୁ ଫେରିଲେ ବିଜେଡି ଛାଡ଼ିଦେବେ ସସ୍ମିତ? ବିଜେପି ପଟୁଆ ସସ୍ମିତ କରିଛନ୍ତି କି ଦିଲ୍ଲୀରେ ଡିଲ୍? ମମତା ସୁଜିତଙ୍କ ପରି ଖେଳ କରିଛନ୍ତି କି ସସ୍ମିତ? ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ବିଜେଡିର ଜଣେ ଆଗଧାଡ଼ିର ନେତା। ନିର୍ବାଚନ ସମୟରେ ହେଉ କି ନିର୍ବାଚନ ପରେ, ସବୁବେଳେ ସେ କେନ୍ଦ୍ରର ମୋଦି ସରକାର ଓ ରାଜ୍ୟର ନୂଆ ମୋହନ ସରକାରଙ୍କୁ ଘେରି ଆସିଛନ୍ତି। ବିଜେଡିର ମୁଖ୍ୟ ମୁଖପାତ୍ର ମଧ୍ୟ ସେ। ତାଙ୍କର ଶାଣିତ ଆକ୍ରମଣ ଶାସକ ବିଜେପିକୁ ଘାଇଲା ବି କରେ। ହେଲେ ସେହି ସସ୍ମିତ ବଡ଼ ଗେମ୍ କରିଦେଇଛନ୍ତି। ଖାଣ୍ଟି ଦିନଟାରେ ନିଜ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଲଣ୍ଠନ ଦେଖାଇ ଦେଇଛନ୍ତି। ଆଉ ସେଇ ଲଣ୍ଠନଟି ହେଉଛି ସସ୍ମିତଙ୍କ ଏଇ ଟ୍ୱିଟ୍। ନିଜ ଏକ୍ସ ଆକାଉଣ୍ଟରେ ବିଜେଡି ୱାକଫ ବିଲ୍କୁ ନେଇ କିଛି ହ୍ୱିପ୍ ଜାରି କରିନି, ବିବେକ ଅନୁସାରେ ସାଂସଦ ଭୋଟ ଦେବେ। ଆଉ ତାଙ୍କ ଭୋଟ ବି ଯାଇଥିଲା ଶାସକ ବିଜେପି ଦ୍ୱାରା ଆଗତ ୱାକଫ ବିଲ୍ ସପକ୍ଷରେ। ବାସ୍, ତା ପରଠାରୁ ରାଜ୍ୟ ରାଜନୀତିରେ ଜାଣ ଯେମିତି କମ୍ପନ ଆସିଯାଇଛି। ବିଜେଡିକୁ କଂଗ୍ରେସ ତ କଂଗ୍ରେସ ଭୋଟ ପାଇଥିବା ବିଜେପି ସମେତ ବିଜେଡିର ନେତାମାନେ ଘେରି ଘୋର ସମାଲୋଚନା କରୁଛନ୍ତି। ନବୀନଙ୍କ ନେତୃତ୍ୱ ଓ ବିଜେଡି ଭାଙ୍ଗି ସାରିଥିବା କହି ଘେରୁଛନ୍ତି। କାରଣ ପ୍ରଥମେ ବିଜେଡି ସ୍ପଷ୍ଟ କରିଥିଲା, ଆଉ ବିଜେଡି ପକ୍ଷରୁ ନିଜେ ସସ୍ମିତ ପାତ୍ର ମଧ୍ୟ ଏପ୍ରିଲ 1ରେ କହିଥିଲେ ମୋଦି ସରକାରଙ୍କ ୱାକଫ ବିଲ୍କୁ ବିଜେଡି ବିରୋଧ କରିବ। କିନ୍ତୁ ଭୋଟ ଦିନ ଅଚାନକ ସସ୍ମିତ ତାଙ୍କ ଏକ୍ସ ଆକାଉଣ୍ଟରେ ଲେଖିଲେ, ବିଜେଡି ପକ୍ଷରୁ କୌଣସି ହ୍ୱିପ୍ ଜାରି ହୋଇନି, ନେତାମାନେ ନିଜ ବିବେକାନୁମୋଦିତ ଦେଇ ଭୋଟ ଦେବେ। ଆଉ ସସ୍ମିତ ମଧ୍ୟ ବିରୋଧୀ ଆସନରେ ବସି ଶାସକ ବିଜେପି ସପକ୍ଷରେ ଭୋଟ ଦେଲେ, ଯାହାକୁ ନେଇ ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ପ୍ରତିକ୍ରିୟାଶୀଳ ହୋଇଛନ୍ତି। ନବୀନଙ୍କୁ ସିଧା ଚିଠି ଲେଖି ପୁରା ହିସାବ ମାଗିଛନ୍ତି। କାହା ନିର୍ଦ୍ଦେଶରେ ସସ୍ମିତ ନିଜ ଏକ୍ସ ଆକାଉଣ୍ଟରେ ଏପରି ଲେଖିଲେ ଓ କେଉଁ ସାଂସଦ ତାହାକୁ କେମିତି ମାନିନେଲେ? ସସ୍ମିତଙ୍କ ଏପରି କାର୍ଯ୍ୟ ଦଳ ବିରୋଧୀ ହୋଇଥିବାରୁ ତାଙ୍କ ବିରୋଧରେ କଡ଼ା ଆକ୍ସନ ହେଉ। ଗୋଟିଏ ପଟେ ପ୍ରତାପ ଏମିତି ଦାବି କରିଥିବା ବେଳେ ଦଳରେ ବଡ଼ ବିସ୍ଫୋରଣ ଘଟାଇଛନ୍ତି ଖୋଦ୍ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ୱାକଫ ବିଲ୍ ଭୋଟ ଦିନ ପାର୍ଲାମେଣ୍ଟର ଅନୁପସ୍ଥିତ ରହି ଦେବାଶିଷ ଆଦୌ ଭୋଟ କରିନଥିଲେ। କିନ୍ତୁ ଏ ପ୍ରସଙ୍ଗରେ ଦେବାଶିଷ ବିବାଦ ଭିତରକୁ ଡିଆଁ ମାରି ବଡ଼ ବିସ୍ଫୋରଣ କରିଛନ୍ତି। ସାଂସଦ ଦେବାଶିଷ ସାମନ୍ତରାୟ ଖୋଲିକି ସମର୍ଥନ କରିଛନ୍ତି ସସ୍ମିତ ପାତ୍ରଙ୍କୁ। ତାଙ୍କ ମତରେ ସସ୍ମିତ ମୋହରା ମାତ୍ର। ସାଂସଦ ସସ୍ମିତ ପାତ୍ର କେବେ କୌଣସି ନିଷ୍ପତ୍ତି ନିଅନ୍ତିନି, ବରଂ ନିଷ୍ପତ୍ତି ମାନିବା ହେଉଛି ତାଙ୍କର କର୍ତ୍ତବ୍ୟ। ତେଣୁ ସେ ଦୋଷୀ ନୁହନ୍ତି। ଆଉ ଏସବୁ ଅସଲ ନାଟର ଗୋବର୍ଦ୍ଧନ ହେଉଛନ୍ତି ନବୀନଙ୍କ ମୁଖ୍ୟ ପରାମର୍ଶଦାତା। ତାଙ୍କ ନିର୍ଦ୍ଦେଶରେ ସସ୍ମିତ ଓ ବିଜେଡି ୟୁଟର୍ନ ମାରିଛି। ଅର୍ଥାତ୍ ନବୀନଙ୍କ ମୁଖ୍ୟ ପରାମର୍ଶଦାତା କିଏ ତାହା ସମସ୍ତେ ଭଲ କରି ଜାଣନ୍ତି। ସେ ଆଉ କେହି ନୁହନ୍ତି, ହେଉଛନ୍ତି ଭିକେ ପାଣ୍ଡିଆନ। ଦେବାଶିଷ ସିଧାସଳଖ ନାଁ ଧରିନଥିଲେ ବି ତାଙ୍କ ଇଙ୍ଗିତରେ ମୁଖ୍ୟ ପରାମର୍ଶଦାତା ଅର୍ଥାତ୍ ପାଣ୍ଡିଆନ ହିଁ ହେଉଛନ୍ତି ମୁଖ୍ୟ ଭିଲେନ। ଦେବାଶିଷଙ୍କ ଏପରି ମନ୍ତବ୍ୟ ବିଜେଡିରେ ସୃଷ୍ଟ କମ୍ପନକୁ ଆହୁରି ତେଜି ଦେଇଛି। ସେପଟେ କିନ୍ତୁ ସଂସଦୀୟ ପ୍ରତିନିଧିଙ୍କ ସହ ତାସକେଣ୍ଟରେ ଥିବା ବିଜେଡି ସାଂସଦ ସସ୍ମିତ ପାତ୍ର ତାଙ୍କ ଉପରେ ଲାଗିଥିବା ଆରୋପକୁ ଶୁଣିଛନ୍ତି। ଜବାବରେ କହିଛନ୍ତି, ତାସକେଣ୍ଟରୁ ଫେରିଲେ ସବୁ ପ୍ରଶ୍ନର ଜବାବ ଦେବେ। କାହିଁକି ଓ କାହା ନିର୍ଦ୍ଦେଶରେ ସେ ବିଜେପିର ୱାକଫ ବିଲ୍କୁ ସମର୍ଥନ କଲେ ଓ ଏକ୍ସ ଆକାଉଣ୍ଟରେ ସମର୍ଥନ ନେଇ ଲେଖିଲେ, ତାହା ଖୋଲିକି କହିବେ। ଏଭଳି ସ୍ଥିତିରେ ଆଉ ଏକ ଚର୍ଚ୍ଚା ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି। କୁହାଯାଉଛି, ତାସକେଣ୍ଟରୁ ସସ୍ମିତ ଫେରିବା ପରେ ବିଜେଡିରୁ ଓ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେବେ। ପରେ ମମତା ମହାନ୍ତ ଓ ସୁଜିତ କୁମାରଙ୍କ ପରି ବିଜେପି ଜଏନ୍ କରି ରାଜ୍ୟସଭାକୁ ନିର୍ବାଚିତ ହେବେ। ଅବଶ୍ୟ ରାଜନୀତିରେ ତ ସବୁ ସମ୍ଭବ। ଆଉ ଯଦି ଏମିତି ନ ହୁଏ ଏବଂ ଦେବାଶିଷଙ୍କ ମତଟା ସତ ହୋଇଯାଏ, ତେବେ ପାଣ୍ଡିଆନ ଏକ୍ସପୋଜ ହୋଇଯିବା ଥୟ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।